ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ୱିଥ୍ ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଘୋଳ ଦହି କିପରି ପ୍ରସ୍ତୁତ କରାଯାଏ କରି ଦେଖେଇବି। ଏଥିପାଇଁ ମୁଁ ଗୋଟେ ଏଠି ଖାଲି ଟିଫିନ୍ ନେଇଛି। ଏଥିରେ 4ରୁ 5 ଚାମଚ ପ୍ୟାକେଟ୍ ବସା ଦହି ପକାଇ ନେଉଛି। ଏବେ ଦେଖନ୍ତୁ, ମୁଁ କ୍ଷୀରକୁ ଭଲ ଭାବରେ ସିଝେଇ ନେଇଛି। ଏ ସର ଗୁଡ଼ିକ ବହୁତ ସୁନ୍ଦର ହଳଦିଆ ହେଇଯାଇଛି। ଏବେ ଏଇ ସର ଗୁଡ଼ିକୁ ଆମେ କାଢ଼ିବା ଏବଂ ସେଇ ଟିଫିନରେ ରଖିନେବା, ଯେଉଁ ଟିଫିନରେ ମୁଁ ଏଠି ଦହି ରଖିଛି। ଏବେ ଦେଖନ୍ତୁ, ସର ଗୁଡ଼ିକ ମୁଁ କାଢ଼ି ନେଉଛି। ଏବେ ଏହାକୁ ଆମେ ଟିଫିନରେ ଢାଳିଦେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ଏବେ ଦେଖନ୍ତୁ, ସର ଗୁଡ଼ିକ ମୁଁ ସେଇ ଦହି ଉପରେ ପକାଇ ନେଉଛି। ଆପଣ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏବେ ଦେଖନ୍ତୁ, ଟିଫିନଟିକୁ ମୁଁ ବନ୍ଦ କରି ନେଉଛି। ଏବେ ଏହାକୁ ଫ୍ରିଜରେ ରଖି ନେଉଛି। ଏହିପରି ଭାବରେ ପ୍ରତିଦିନ ଆମେ ଟିଫିନ୍ ଫୁଲ୍ ହେଲା ପର୍ଯ୍ୟନ୍ତ ସରଗୁଡ଼ିକୁ କାଢ଼ି ଟିଫିନରେ ରଖି ନେଉଥିବା। ଦେଖନ୍ତୁ, ଟିଫିନଟି ମୋର ଫୁଲ୍ ହେଇ ଆସିଲାଣି। ଆଉ ଗୋଟେ ଥର ପକାଇଦେଲେ ଭଲ ଭାବରେ ଫୁଲ୍ ହେଇଯିବ। ଏବେ ପୁଣି ମୁଁ ସରକୁ କାଢ଼ି ଟିଫିନରେ ପକାଇ ନେଉଛି। ଏହିପରି ମୁଁ ପ୍ରାୟ 8ରୁ 10 ଦିନ ପର୍ଯ୍ୟନ୍ତ ଏଇ ସରକୁ କାଢ଼ି ପକାଇ ନେଇଛି। ଏବେ ଟିଫିନ୍ ଫୁଲ୍ ହେଇଗଲା। ଏବେ ମୁଁ ଆଉ ଆକୁ ଫ୍ରିଜରେ ରଖିବିନି। ଏହାକୁ ରୁମ୍ ଟେମ୍ପରେଚରରେ ଗୋଟେ ଦିନ ବାହାରେ ରଖି ନେଉଛି। ଗୋଟେ ଦିନ ପରେ ଆମେ ଟିଫିନ୍ ଖୋଲି ଦେଖିବା କ'ଣ ହେଇଛି ତା'ର ଅବସ୍ଥା। ଦେଖନ୍ତୁ, ଏବେ ଟିଫିନ୍ ଖୋଲି ଦେଖାଉଛି, ସର ଗୁଡ଼ିକ କେମିତି ଫୁଲି ଯାଇଛି, ଭଲ ଭାବରେ ପାଣି ଫାଟି ଯାଇଛି ସର ଗୁଡ଼ିକ। ଏବେ ଏହାକୁ ଆମେ ଗୋଟେ ମାଟି ହାଣ୍ଡିରେ ରଖିନେବା। ମୁଁ ଏଠି ଗୋଟେ ମାଟି ହାଣ୍ଡି ଆଣିଛି। ଦେଖନ୍ତୁ, ଏଇ ମାଟି ହାଣ୍ଡିରେ ଏଇ ସର ଗୁଡ଼ିକ ମୁଁ ରଖିବି। ଏକାଥରେ ଢାଳି ହେବ ନାହିଁ, ତେଣୁ ମୁଁ ଏହାକୁ ସ୍ପୁନ୍ ସାହାଯ୍ୟରେ କାଢ଼ି ନେଉଛି। ଦେଖନ୍ତୁ, ସର ଗୁଡ଼ିକ କେତେ ସୁନ୍ଦର ହଳଦିଆ ହେଇଛି, ବସା ଦହି ହେଇଯାଇଛି। ପାଣି କ୍ଷୀର ଅଂଶ ଯେତିକି ଥିଲା ସେ ପାଣି ଫାଟି ଯାଇଛି। ଏହି ଅବସ୍ଥାରେ ଆମେ ଦହି କଲେ ଦହିଟି ବହୁତ ଭଲ ଲାଗିଥାଏ। ଏହାକୁ ମୁଁ ସ୍ପୁନରେ ଦହି ବସା ଦହି ଗୁଡ଼ିକ କାଢ଼ି ନେଉଛି। କାଢ଼ି ମାଟି ହାଣ୍ଡିରେ ରଖି ନେଉଛି। ରଖିସାରି ଆମେ ତା ଦେହରେ ଯେଉଁ ପାଣି ଫାଟି ଯାଇଛି, ପାଣି ଅଂଶ ଗୁଡ଼ିକ ମଧ୍ୟ ଏଥିରେ ପକାଇବା, କାରଣ ସେ ପାଣିରେ ବହୁତ ପରିମାଣରେ ଘିଅ ଅଂଶ ଥାଏ। ଏବେ ଏହାକୁ ପକାଇ ସାରି ଆମେ ଏଥିରେ ମଧ୍ୟ ଆଉ କିଛି ପାଣି ଦେବା। ଯେତିକି ପରିମାଣରେ ଆମର ସର ଥାଏ, ତାର ଡବଲ୍ ପାଣି ଦେଲେ ଆମର ଲହୁଣୀ କାଢ଼ିବାକୁ ବହୁତ ସହଜ ହୋଇଥାଏ। ଏଥିପାଇଁ ମୁଁ ଏଠି 2ରୁ 3 ଗ୍ଲାସ୍ ପାଣି ଦେଇଦେଲି। ଏବେ ଏଥିରେ ମୁଁ ବସା ଦହିକୁ ଘଷିବା ପାଇଁ ଗୋଟେ କାଠର ଦହି ଘଷା ନେଇଛି। ଏଇ ଦହି ଘଷା ସାହାଯ୍ୟରେ ମୁଁ ଏଠି ଘଷି ନେଉଛି। ଆପଣ ମଧ୍ୟ ପ୍ଲାଷ୍ଟିକ୍ କିମ୍ବା ଖଡ଼ିକାର ଦହି ଘଷା ୟୁଜ୍ କରିପାରିବେ। ଏବେ ଏହାକୁ ମୁଁ 15ରୁ 20 ମିନିଟ୍ ଏହିପରି ଭାବରେ ଘଷିବି ହାତରେ। ଆପଣ ଚାହିଁଲେ ଏହାକୁ ଗ୍ରାଇଣ୍ଡରରେ ମଧ୍ୟ ଏଥିରେ ଲହୁଣୀ କାଢ଼ିପାରିବେ। ଗ୍ରାଇଣ୍ଡରରେ ଏଇ ବସା ଦହିକୁ ପକାଇ ଏଥିରେ ଡବଲ୍ ପରିମାଣର ପାଣି ଦେଇ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ଗ୍ରାଇଣ୍ଡିଙ୍ଗ କରି ବସା ଦହିରୁ ଲହୁଣୀ ବାହାର କରିପାରିବେ। କିନ୍ତୁ ଏଠି ମୁଁ ହାତରେ କରୁଛି। ହାତରେ କରିବା ଦ୍ୱାରା ଆମର ଯେଉଁ ଦହିଟା ବହୁତ ବହଳା ହେଇଥାଏ, କିନ୍ତୁ ଗ୍ରାଇଣ୍ଡରରେ କଲେ ଦହିଟା ବହୁତ ପତଳା ହେଇଯାଏ, ତାକୁ ଖାଇବାକୁ ଏତେ ଭଲ ଲାଗିନଥାଏ। ଦେଖନ୍ତୁ, ଏବେ ମୋର 15ରୁ 20 ମିନିଟ୍ ଘଷିଲା ପରେ ମୋର ଲହୁଣୀ ଗୁଡ଼ିକ ଉପରକୁ ଉଠି ଆସିଛି। ଏବେ ଲହୁଣୀ ଗୁଡ଼ିକ ମେଲ୍ଟ ଅବସ୍ଥାରେ ଅଛି, ତେଣୁ ମୁଁ ଏଥିରେ କିଛି ବରଫ ମିଶାଇ ଦେଉଛି, ଯାହାଦ୍ୱାରା ଲହୁଣୀ ଗୁଡ଼ିକ ଗୋଟା ଗୋଟା ହେଇଯିବ। ଗୋଟେ ଟ୍ରେ ବରଫ ମୁଁ ଏଥିରେ ମିଶାଇ ନେଉଛି। ଏ ବରଫ ପକାଇ ପୁଣି ଆମେ ଏହାକୁ ଆଉଥରେ ଟିକେ ଘଷି ନେବା 5 ମିନିଟ୍ ପର୍ଯ୍ୟନ୍ତ। ଘଷି ସାରିଲେ ଆମର ଲହୁଣୀ ଗୁଡ଼ିକ ଦେଖିବ ଗୋଟା ଗୋଟା ହେଇଯିବ। ଦେଖନ୍ତୁ, ମୁଁ ଘଷି ଦେଲା ପରେ ଲହୁଣୀ ଗୁଡ଼ିକ କେମିତି ଗୋଟା ଗୋଟା ହେଇଯାଇଛି। ଏବେ ଏହାକୁ ହାତରେ କାଢ଼ିବା। ଯଦି ହାତରେ ଆପଣ ମୁଦି କିମ୍ବା ଅନ୍ୟ କିଛି ଜିନିଷ ପିନ୍ଧିଥାନ୍ତି, ସବୁବେଳେ ଲହୁଣୀ କାଢ଼ିଲା ବେଳେ ସେଇଟା କାଢ଼ିଦେବେ, କାହିଁକିନା ଲହୁଣୀ କାଢ଼ିଲା ବେଳେ ସବୁ ଲହୁଣୀ ଚିକଣ ଅଂଶ ସେ ଜିନିଷରେ ଲାଗିଯିବ, ତେଣୁ କାଢ଼ିବାକୁ ମଧ୍ୟ ଅସୁବିଧା ହେବ। ତେଣୁ ହାତରୁ ସବୁ ଜିନିଷ କାଢ଼ି ଦେଇ ଆପଣ ଲହୁଣୀ କାଢ଼ିବେ। ମୁଁ ଏଠି କଂସାରେ ଗୋଟେ ଷ୍ଟିଲ୍ କଂସା ନେଇଛି। ଏଇ କଂସାରେ ମୁଁ ଲହୁଣୀକୁ କାଢ଼ି ରଖୁଛି। ଦେଖନ୍ତୁ, ଏହିପରି ଭାବେ ଆମେ ଲହୁଣୀକୁ କାଢ଼ି ନେବା। ନେକ୍ସଟ ଏପିସୋଡ଼ରେ ମୁଁ ଲହୁଣୀରୁ କିପରି ଘିଅ କଢ଼ାଯାଏ କରି ଦେଖେଇବି। ଦେଖନ୍ତୁ, ମୋର ଲହୁଣୀ ଗୁଡ଼ିକ କେତେ ହଳଦିଆ ଦେଖାଯାଉଛି, କାହିଁକି ନା କ୍ଷୀରକୁ ମୁଁ ଭଲ ଭାବରେ ସିଝେଇ ରଖିଛି। ଏହି ସିଝା କ୍ଷୀରର ଯେଉଁ ସର ପକାଇ ଆମେ ଲହୁଣୀ ବାହାର କରିବା, ଏ ହଳଦିଆ ଦେଖାଯିବ। ଏବେ ମୋର ଦେଖନ୍ତୁ, ଘୋଳ ଦହି ପ୍ରସ୍ତୁତ ହୋଇଯାଇଛି। ଏହି ଘୋଳ ଦହିକୁ ଆମେ ଭାତରେ ଖାଇପାରିବା, ଗରମ ଭାତରେ ସରବତ କରି ପିଇପାରିବା କିମ୍ବା ଦହିବରା କରି ମଧ୍ୟ ଖାଇପାରିବା। ଏବେ ମୋର ଘୋଳ ଦହି ପ୍ରସ୍ତୁତ।